ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ ସବୁବେଳେ ମିଥ୍ୟା କୁହନ୍ତି, ସେମାନଙ୍କର ସେକେଣ୍ଡ ହାଉସ୍ ଖରାପ ହେଇଯାଏ। ଅତି ଦରକାର ବେଳେ କହିବେ, ଯଦି ନ କହିବାକୁ ପ୍ରାକ୍ଟିସ୍ କରିବେ, ଧୀରେ ଧୀରେ ହାବିଟ୍ ହେଇଯିବ, ଆବଶ୍ୟକ ହେବନି। ଏଇଟା ହେଉଛି ବହୁତ ଡିଫିକଲ୍ଟ। ଯେଉଁ ମିଥ୍ୟାରେ କାହାର କ୍ଷତି ନାହିଁ କରିବେ, କିନ୍ତୁ କାହାକୁ ଯେଉଁ ମିଥ୍ୟା କହିକି ଛୋଟ ଛୋଟ ଜିନିଷରେ ମିଥ୍ୟା ଆବଶ୍ୟକ ହୁଏ ନା। ମିଥ୍ୟା ଯଦି ଯେଉଁମାନେ ବାରମ୍ବାର ସବୁ କଥାରେ କହୁଛନ୍ତି ଆଉ ମଜାକ ଭାବି ବି କହୁଛନ୍ତି, ନିଜର ବି ସେଟା କ୍ଷତି ହେଉଛି, ନିଜର ସେକେଣ୍ଡ ହାଉସ୍ ଡ୍ୟାମେଜ୍ ହେଉଛି, ନିଜର ତୁଣ୍ଡ ବି ଖରାପ ହେଉଛି। କାହାର କ୍ଷତି ନହେଲେ ମଧ୍ୟ, ମଜାକ ହେଲେ ମଧ୍ୟ ଆବଶ୍ୟକ ନାହିଁ ଗୋଟେ ରଙ୍ଗ ଭାଇବ୍ରେସନ୍ ମିଥ୍ୟା କହିବା। ତେଣୁ ମିଥ୍ୟା ଯଦି ଆପଣ କିଛି ଭାବୁନାହାନ୍ତି କହିଦେଉଛନ୍ତି, କିମ୍ବା ଛୋଟ ଛୋଟ କଥାରେ ଅଭ୍ୟାସ ହେଇଯାଇଛି କହିଦେଉଛନ୍ତି। ଧର ଜଣେ ପଚାରିବ ଯେ ତୁମେ ଆଜି କ'ଣ ଖାଇଛ, ସେଇଠି ଯାହା ବି ଖାଇଛ କହିପାରିବ। ତାକୁ ଯଦି ଆଉ ଗୋଟେ ଯୋଡ଼ିକି ଆଉ ଗୋଟେ କ'ଣ କହିବ, ସେ ଲୋକ ମିଥ୍ୟା ଯାହାକୁ କହିଲେ ସେ ଫିଲ୍ କରିପାରନ୍ତି କିଛି। ଆଉ ଯଦି ଜଣେ ଏକଦମ ସତ କହୁଛି, ତା ଭିତରୁ ଗୋଟେ ବି ଫିଲ୍ ଆସିବ ଯେ ଇଏ ଯାହା ଅନେଷ୍ଟ ପର୍ସନ୍ ଆଉ ଇଏ ସତ କହୁଛି, ଗୋଟେ ଗୁଡ୍ ଭାଇବ୍ରେସନ୍ ଆପଣଙ୍କୁ ଉପରେ ଆସିବ। ଆଉ ଯଦି ମିଥ୍ୟା କହିଲେ ସେ କିଛି ନ ଜାଣିପାରୁ ମିଥ୍ୟା କହୁଛନ୍ତି କି କ'ଣ, କିନ୍ତୁ କିଛି ଆସିବନି, ଶୁଣିବ। କିଛି ଲୋକ ଜାଣିପାରନ୍ତି ଆଉ କିଛି ଲୋକ ଜାଣିପାରନ୍ତି ନାହିଁ। ନ ଜାଣିପାରିଲେ ମଧ୍ୟ ତା ସୋଲ୍ ଜାଣିପାରେ ଆଉ ଇଏ ମିଥ୍ୟା କହୁଛି, ଆଉ ତାକୁ ଗୋଟେ ନେଗେଟିଭ୍ ଭାଇବ୍ରେସନ୍ ତାର ନିଜେ ତ ସେ କ୍ରିଏଟ୍ କରିବ, ଆଉ ସେ ଯାହାକୁ କହୁଛି ତା ଆଡ଼ୁ ବି ଗୋଟେ ଆସିବ। ସେ ନିଜେ ମନରେ କହୁଥିବ ଏ ମିଥ୍ୟା କହୁଛି, ଯାହାଦ୍ୱାରା କି ସେକେଣ୍ଡ ହାଉସ୍ ଖରାପ ହେଇଯାଏ ଆମର। ମିଥ୍ୟା ଯଦି ହାବିଟ୍ କରିବେ ଧୀରେ ଧୀରେ, ଗୋଟିଏରେ ମୁଁ କହିବି ନାହିଁ, ଯାହା ବି ଅପମାନ ହଉ ଯାହା ବି ହଉ ମୁଁ କହିବିନି, ଏଇଟା ବହୁତ ଡିଫିକଲ୍ଟ ହେଇଥାଏ। ଯେଉଁମାନେ ମିଥ୍ୟା କହିବେନି ତାଙ୍କ ତୁଣ୍ଡର ପାୱାର ହେଇଯାଇଥାଏ, ଯାହାକୁ ଯେଉଁଟା କହିବେ ବି ହେବ। ପ୍ଲସ୍ ସେକେଣ୍ଡ ହାଉସ୍ର ଫାଇନାନ୍ସିଆଲ, ସେକେଣ୍ଡ ହାଉସ୍ ହେଉଛି ଫାଇନାନ୍ସ ଦିଗ, ଏଇ ଦିଗ ବି ଧୀରେ ଧୀରେ ଚେଞ୍ଜ ହେଇଯିବ। ସେକେଣ୍ଡ ହାଉସ୍ ହେଉଛି ଫାମିଲି ଦିଗ, ଫାମିଲିର ବହୁତ ଭଲ ବଣ୍ଡିଙ୍ଗ ହେବ, କେବେ ବି ଫାମିଲି ଠାରୁ ବଡ଼ ଧୋକା ଖାଇବେ ନାହିଁ। ଏଣୁ ଏଇ ଘରଟାକୁ ଯେଉଁମାନେ ପଜିଟିଭ୍ ଚାହୁଁଛନ୍ତି ବା ରିମେଡ଼ି କରିବାକୁ ଚାହୁଁଛନ୍ତି, ଆଉ ଯେଉଁମାନଙ୍କର ବି ସେକେଣ୍ଡ ହାଉସ୍ ବକ୍ର ଥାଆନ୍ତି, କିମ୍ବା ସ୍ପେଶାଲି ଯେଉଁମାନଙ୍କର ଶନି ବକ୍ର ଥାଆନ୍ତି କିମ୍ବା ଗୁରୁ ବି ବକ୍ର ଥାଆନ୍ତି, ସେକେଣ୍ଡ ହାଉସ୍ ଓନର ନୀଚ ଥାଏ, ବକ୍ର ଥାଏ ସେମାନେ, କିମ୍ବା ଲାଷ୍ଟ ଡିଗ୍ରୀ ସବୁ ହେଇଯାଇଥାଏ, ଓଲ୍ଡ କୁହାଯାଏ, ଡେଡ୍ କୁହାଯାଏ, ଏଇ ଡିଗ୍ରୀରେ ଯେଉଁମାନଙ୍କର ସେକେଣ୍ଡ ହାଉସ୍ ଥାଏ ସେମାନଙ୍କୁ କହିବାକୁ ମଜାକ ଲାଗେ, କିଛି ଫରକ ପଡ଼େ ନା, କହିଦିଅନ୍ତି। କିନ୍ତୁ କହିବା ଦ୍ୱାରା ଯଦି ନ କହିବେ, ଗୋଟେ ରିମେଡ଼ି ଏଇଟା ହେଉଛି ଆମର ଏଭ୍ରିଥିଙ୍ଗ। କେବଳ ନୁହଁ ଯେ ପୂଜା ପାଠ କରିବା, ଷ୍ଟୋନ୍ ପିନ୍ଧିବା କିମ୍ବା ରିଚୁଆଲ୍ କାର୍ଯ୍ୟ ସବୁବେଳେ କଲେ ସବୁ ରିମେଡ଼ି ଠିକ୍ ହେଇଯିବ ନାହିଁ। ସବୁଠୁ ବେଷ୍ଟ ହେଉଛି ପ୍ରାକ୍ଟିକାଲ କାମ ହେଉଛି, ଯାହାଦ୍ୱାରା କି ପ୍ରାକ୍ଟିକାଲ ଯଦି ଆପଣ ସେଇ କର୍ମ ଦ୍ୱାରା, କାହିଁକିନା ଏଇ ଯେଉଁ ଖରାପ ହେଇଛି କର୍ମ ଦ୍ୱାରା, କର୍ମ କର୍ମକୁ କାଟେ। ଯଦି ଆପଣ କର୍ମ ଭଲ କରିଦେବେ, ରିମେଡ଼ି ବେଷ୍ଟ ରିମେଡ଼ି ଆପଣଙ୍କୁ ଇଜିଲି ମିଳିଯିବ। ସେଥିପାଇଁ କି ଯେତେବେଳେ ମିଛ ଗୋଟେ କହିଦେଉଛନ୍ତି, ସେଇଠି ରେକ୍ଟିଫାଏ କରିପାରିବେ। ଯଦି ସେମ୍ ଫିଲ୍ କରୁଛନ୍ତି ତାହେଲେ ତାକୁ ପୁଣି ଆପଣ ଅଲଗା ୱେରେ କୁହନ୍ତୁ, ଯେମିତି ନ ହେବ ମିଛ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ମିଛ ନ କହିବା ହେଇଯାଏ ହାବିଟ୍। ଆଉ ବଡ଼ ଜିନିଷରେ ଆଗ କହିବେ ମୁଁ ଛୋଟ ଜିନିଷରେ କହିବି ନାହିଁ, ସେଇଟା ହେଇଗଲା। ତାପରେ ଦେଖିବେ ବଡ଼ ଜିନିଷରେ ମୁଁ କହିବି ନାହିଁ, ଦେଖିବେ ଯେ ଏଇଟା ଗୋଟେ ଚ୍ୟାଲେଞ୍ଜ ନିଜ ପାଇଁକି, ଗୋଟେ ବହୁତ ମଜାକ ଲାଗିବ। ଇଏ ମଜାକରେ ମିଛ କହୁଛନ୍ତି, କିନ୍ତୁ ମଜାକ ନିଜ ସହିତ ମୋତେ ଗୋଟେ ଚ୍ୟାଲେଞ୍ଜକୁ ଫେସ୍ କରିକି ମୁଁ ମିଛ କହିବି ନାହିଁ, ଇଏ ଯେଉଁ ମଜା, ଆକୁ ଯଦି ଜାଣିଦେଲେ ନିଜକୁ ବହୁତ ଏନର୍ଜେଟିକ୍ ଫିଲ୍ କରିପାରିବେ, ସୁପର ଫିଲ୍ କରିପାରିବେ, ଆଉ ଆପଣଙ୍କର ବାକ୍ ସିଦ୍ଧି ହେଇଯିବ। ଆପଣ ଯାହା ବି ଯାହାକୁ କହିବେ ଆପଣଙ୍କୁ ସେଇଟା ଫଳିବ, ଆଉ ସରସ୍ୱତୀ ମା ଆପଣଙ୍କ ତୁଣ୍ଡରେ ବସିବେ, ଆପଣଙ୍କୁ ବହୁତ ଇଣ୍ଟ୍ୟୁସନ୍ ପାୱାର ବି ଷ୍ଟ୍ରଙ୍ଗ ହେଇଯିବ। ତା ସହିତ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଫ୍ୟାମିଲି ସୁଖ ମିଳିବ, ଆଉ ବହୁତ କିଛି। ଭଗବାନ ସେଠି ଥାଆନ୍ତି, ଯେଉଁଠି ସତ୍ୟ ଥାଏ, ଯେଉଁଠି ମିଥ୍ୟା ନଥାଏ ସେଇ ଜାଗାକୁ। ଏଥିପାଇଁ କି ଆପଣ ଯଦି ସେକେଣ୍ଡ ହାଉସ୍ର ପ୍ରତିକାର କରିବାକୁ ଚାହୁଁଛନ୍ତି, ମିଛକୁ ଆଭଏଡ଼ କରନ୍ତୁ। ଆଉ ମିଛ କହିଲେ ଶନି ଭଗବାନଙ୍କର ମଧ୍ୟ କୋପ ଦୃଷ୍ଟି ବି ପଡ଼େ। ଶନି ଭଗବାନଙ୍କର କିଛି ରିମେଡ଼ି ଆପଣଙ୍କର ଶନି ଭଗବାନ ଆପଣ ଯେଉଁ ଚାର୍ଟରେ ଯେଉଁ ଜାଗାରେ ଥିବେ ବି ସେଇ ଜାଗା ଖରାପ ହେଇଯାଏ। ସବୁଠୁ ବେଷ୍ଟ ଖରାପ ହୁଏ ଯେଉଁଟାକି ଶୁକ୍ରଙ୍କର ସେକେଣ୍ଡ ହାଉସ୍, ଆମର କାଳପୁରୁଷରେ ଶୁକ୍ର ଖରାପ ହେଇଯାଆନ୍ତି। ସେଥିପାଇଁ କି ଆପଣ ଟ୍ରାଏ କରନ୍ତୁ ମିଛ ନ କହିବା ପାଇଁକି।
ଯାହାଦ୍ୱାରା କି ଆପଣଙ୍କର ଯଦି ସେକେଣ୍ଡ ହାଉସର ପ୍ରତିକାର ଚାହୁଁଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ଅନେକ ପରିମାଣରେ ସର୍ଟ ଆଉଟ୍ ହେଇଯିବ। 22 ଡିସେମ୍ବର ଫ୍ରାଇଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି। ଆଜି ମାର୍ଗଶିର ଶୁକ୍ଳ ଦଶମୀ ଅଛି। ଦଶମୀରେ ଆପଣ ତୁଳସୀ ତୋଳି ଦିଅନ୍ତୁ, ଏକାଦଶୀ ଦ୍ୱାଦଶୀରେ ତୋଳା ଯାଏ ନା। କିଣା ବିକା କରିବେ ଆଜି, ବିଜନେସ୍ କରିବା, ଅନ୍ନପ୍ରାଶନ କରିବା ବହୁତ ଭଲ। ଅଶ୍ୱିନୀ ନକ୍ଷତ୍ର ଗୋଟେ ହିଲ୍ ନକ୍ଷତ୍ର। ମେଡ଼ିସିନ ଖାଇପାରିବେ, ମେଡ଼ିସିନ ଦୋକାନ କରିପାରିବେ, ଆଜି ଗଛ ବି ଲଗେଇ ପାରିବେ, ଏସବୁ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 17, ସୂର୍ଯ୍ୟାସ୍ତ 5ଟା 12। ଆଜିର ଶୁଭ ସମୟ 6ଟା 20ରୁ 7ଟା 4, 7ଟା 47ରୁ 9ଟା 2, 12ଟା 6ରୁ 2ଟା 58, 3ଟା 42ରୁ 5ଟା, ସନ୍ଧ୍ୟା 6ଟା 1ରୁ 8ଟା 30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଆପଣଙ୍କ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁ କି ବ୍ୟୁଟିଫୁଲ୍ ଡେ ଅଛି। ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କର ମନର କଥା କିଛି ପୂରଣ ହେବ, କିଛି ଉପହାର ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ଆପଣ ଆଜି ବହୁତ ଭଲ ଭାବରେ କରିପାରିବେ, ହାସଲ ବି କରିବେ। ଆପଣ ଆଜି ଓಂ ଗଙ୍ଗଣପତଇ ନମ ଜପ କରନ୍ତୁ। ବୃଷ ରାଶି, ଆଜି ଖର୍ଚ୍ଚ ହେବ, ହେଲ୍ଥର କେୟାର ନିଅନ୍ତୁ, ମେଡ଼ିକାଲ ଯାଇପାରନ୍ତି। ମାଆଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜର ଆଜି କୌଣସି ଭଲ ଦିଗରେ ବି ଆଜି କିଛି ଖର୍ଚ୍ଚ ହେବ। ଯାହା ହୁଏ ଭଲ ପାଇଁକି ହୁଏ। ଆପଣ ଆଜି କେୟାରଫୁଲ୍ ରହିବେ ଟିକେ। ଆପଣ ଆଜି ଗାଈକୁ କିଛି ଖାଇବାକୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ଫ୍ୟାମିଲି ଲାଇଫ୍ ଭଲ ହେବ। ଆଜି ଖାଇବା ବହୁତ ବଢ଼ିଆ ରହିବ। ଆପଣଙ୍କର ପସନ୍ଦର ଖାଦ୍ୟ ବି ମିଳିବ। ଏକ ମନର କଥା ଆଜି ପୂରଣ ହେବ। ପିଇସି ନାନୀ କିମ୍ବା ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି ସପୋର୍ଟ ମିଳିବ, ଆଶୀର୍ବାଦ ମିଳିବ। ଆପଣ ଆଜି କିଛି ମିଠା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ବହୁତ କର୍ମ କରିବେ ଆଜି। ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। ନିଜର କର୍ମର କିଛି ବଡ଼ ଚେଞ୍ଜ ମଧ୍ୟ ହେବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଚେନ୍ ପାଇଁ କିଣାକିଣି କରିପାରନ୍ତି। ଖାଇବା ପିଇବା ବି ଭଲ ରହିବ। ତା ସହିତ କ୍ୟାରିୟର ରିଲେଟେଡ଼ ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ ଏଇ ଦିଗରୁ କିଛି ଲାଭ ବି ମିଳିବ ଆପଣଙ୍କୁ, କିଛି ମେସେଜ ବି ମିଳିପାରେ। ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥା ପାଣି ଦେବେ, ତାପରେ ସେ ଭିଜା ମାଟିକୁ ମଥାରେ ଲଗାଇବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ। ଭାଗ୍ୟ ତ ସାଥୀ ଦେବ। ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ରହିବ। ଗୁରୁଜନଙ୍କୁ ଠାରୁ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। କାମ ତ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଆଶୀର୍ବାଦର ସଂକେତ ମିଳିବ। ମଥାରେ ଆଜି ଚନ୍ଦନ, ହଳଦୀ ତିଲକ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି କିଛି କଥା ଜାଣିବେ। ଯଦି ଆପଣଙ୍କର କିଛି ରିସର୍ଚ୍ଚ ପେପର ଅଛି, ଏଇ ଦିଗରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଲିଟିଗେସନରେ ପଡ଼ିପାରନ୍ତି। କୌଣସି ଲୋକଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି କୌଣସି କଥା ଆଜି ଜାଣିବେ। ଆପଣଙ୍କର କିଛି କଥା ଅନ୍ୟମାନେ ଜାଣିବେ, ଅନ୍ୟମାନଙ୍କ କଥା ଆଜି ଜାଣିବେ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, ବ୍ୟୁଟିଫୁଲ୍ ଡେ ଅଛି, ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣଙ୍କର କୌଣସି ପସନ୍ଦର କାମ ଆଜି ଏଣ୍ଡ ହେବ। ଅଲଗା ଲୋକ ସହିତ, ବାହାର ଲୋକ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, କିଛି ହେଲ୍ପ ବି ମିଳିଯିବ, କିଛି ଡିଲ୍ ହେବ। ଆପଣଙ୍କର ଆଜି ପେପର ସାଇନ୍ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ। ବିଛା ରାଶି, ଶତ୍ରୁକୁ ଜୟ କରିବେ। ଆଜି ଶତ୍ରୁତା ତ ହେବ, ଆପଣ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ ବି କରିନେବେ। ବହୁତ ସେବା କରିବେ। କି ସେବା? ଟେକ୍ନିକାଲି ସେବା କରିବେ। ଆପଣଙ୍କ ପାଇଁ ଆଜି କୌଣସି କଥାକୁ ଯଦି ଲଢ଼ିବାକୁ ଅଛି, ଆପଣ ଆଜି ୱିନ୍ କରିବେ। ଲୋନ୍ ପେ କରିପାରନ୍ତି। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ସହିତ ଆପଣ ଆଜି ଚଳିବାକୁ ହେବ। ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଖୁସି ଖବର ପାଇବେ। ଫ୍ରେଣ୍ଡଙ୍କ ସହିତ ବଢ଼ିଆ ଟାଇମ୍ ଆଜି ସ୍ପେଣ୍ଡ ହେବ। କିଛି କ୍ରିଏଟିଭ୍ ୱାର୍କ କରିବେ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମକର ରାଶି, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ନୂଆ ଏକ ଷ୍ଟେପ୍ ନେବେ। ଘରର ଖାଇବା ପିଇବା, ଘରର କିଛି ସାମାନ କିଣିବାରେ ମଧ୍ୟ କିଛି ଟାଇମ୍ ଦେବେ। ଆପଣଙ୍କର ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ଯଦି ଅଛି, ଏ କାମ ହେଇଯିବ। ଆପଣ ଆଜି ଶାନ୍ତ ରହିବେ ଆଉ ଯାହା ଚାହୁଁଛନ୍ତି ବାହାରୁ ନ ଖୋଜିକି ନିଜ ଭିତରୁ ଖୋଜିଲେ ଆପଣଙ୍କ ପାଇଁ ଭଲ ରହିବ। ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଭାତ କି ଅରୁଆ ଚାଉଳ। କୁମ୍ଭ ରାଶି, ଆଜି ବହୁତ ଶୁଣିବେ ଆଉ ଶୁଣେଇବେ ମଧ୍ୟ। ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ ଅଛି ଯଦି କିଛି ସାଇନ୍ କରିପାରନ୍ତି। ବ୍ୟାଙ୍କ ଯିବେ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ହଠାତ୍ କିଛି ଆଜି ନ୍ୟୁଜ୍ ଶୁଣିବେ। କୌଣସି କାମକୁ ନେଇକି ଆପଣ ଚାହୁଁଛନ୍ତି, ଆଉ ଗୋଟେ କିଛି ହେବ। ଆପଣ ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ହେବନି, ତାର ନିଜ ୱେରେ ହେବ। ଆକ୍ସେପ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ନିଜକୁ ପ୍ରୋଟେକ୍ଟ ରଖନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ। ସ୍ନାନ ବାସ୍ନା ଜଳରେ, ଯେଉଁ ଜଳରେ ସ୍ନାନ କରୁଛନ୍ତି, ଲାଷ୍ଟକୁ ସେ ଜଳରେ ଟିକେ ଫିଟିକିରି ତେଜପତ୍ର, ଗୋଲାପ ଜଳ ପକେଇକି ସେ ଜଳରେ ସ୍ନାନ କରନ୍ତୁ। ଏନର୍ଜି ଟିକେ ଫିଲ୍ କରିବେ। ଆଜି କିଛି ସ୍କେଚ୍ କରନ୍ତୁ, କଲର୍ କରନ୍ତୁ କିମ୍ବା କିଛି ପେଣ୍ଟିଂ କରନ୍ତୁ ଗୋଟେ ଫ୍ଲାୱାରର।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।